ଏଣିକି ଓଡ଼ିଆ ଭାଷାରେ ହେବ କୋର୍ଟ କାର୍ଯ୍ୟ। ଓଡ଼ିଆରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତ ହେବେ 23 ଜଣ ଓଡ଼ିଆ ଅନୁବାଦକ। ଆଞ୍ଚଳିକ ଭାଷାକୁ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଏ ଦିଗରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ ଚାଲିଛି। ଏ ସମନ୍ୱିତ ପ୍ରଣାଳୀରେ ଏହି କାର୍ଯ୍ୟ କରାଯାଉଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗଠିତ ଅନୁବାଦ କମିଟି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ଆମର ଆଜ୍ଞା ପ୍ରକୃତ ପକ୍ଷେ ଲୋକଙ୍କୁ ଯଦି ଆମେ ତାଙ୍କର ବୋଧଗମ୍ୟ ହେବା ଭଳିଆ କରିବା, regional language must be adopted. So likewise ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେଇଛନ୍ତି, କିଛି ଟ୍ରାନ୍ସଲେଟର ପଦବୀ କରିବେ ଏବଂ ବିଭିନ୍ନ ଭାଷାକୁ ଟ୍ରାନ୍ସଲେସନ୍ ହେବ ବୋଲି ଆପାତତଃ ଗୋଟେ ପ୍ରୟାସ ଚାଲିଛି, ଯାହା ଏକ ସାଧୁ ଉଦ୍ୟମ। ଯେତେବେଳେ ଇଂରାଜୀରେ ଅର୍ଜିଟେ ଲେଖୁଛୁ, ସେଇଟା ମୂର୍ଖ ଲୋକଟେ ଯେତେବେଳେ ଦସ୍ତଖତ କରୁଛି, ତଳେ ଆମେ ତାକୁ ଗୋଟେ ସାର୍ଟିଫିକେଟ୍ ଦେଉଛୁ, "Read over and explained in vernacular language", ବା ତା'ର ମାତୃଭାଷାରେ ଆମେ ତାକୁ ବୁଝେଇଦେଲୁ, ସେ ବୁଝିଲା ପରେ ଦସ୍ତଖତ କଲା। ତ ଯେତେବେଳେ ନିଜ ଭାଷାରେ ଏଇଟା ଲେଖାପଢ଼ା ଆରମ୍ଭ ହେବ ବା ଗୋଟେ ଲୋକ ବୁଝିପାରିବ, ହୁଏତ ଏଇ ପ୍ରକାର ସାର୍ଟିଫିକେଟ୍ର ଆବଶ୍ୟକତା ରହିବ ନାହିଁ।
2023ରୁ ସୀମିତ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଓଡ଼ିଆ ଅନୁବାଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାରି ଭିତରେ ସୁପ୍ରିମକୋର୍ଟଙ୍କ 294ଟି, ଓଡ଼ିଶା ହାଇକୋର୍ଟଙ୍କ 179ଟି ଓ ସାତଟି ଲ୍ୟାଣ୍ଡମାର୍କ ରାୟର ଓଡ଼ିଆ ଅନୁବାଦ ହୋଇସାରିଛି। ଏସବୁକୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ଜିଲ୍ଲା ଓ ତାଲୁକା ଆଇନ ସେବା ପ୍ରାଧିକରଣମାନଙ୍କ ନିକଟକୁ ପଠାଯିବ। ଏହାଦ୍ୱାରା ଜନସଚେତନତା ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ଏହା ସହ ନୂତନ ଓଡ଼ିଆ ଆଇନ ଶବ୍ଦକୋଷର ମଧ୍ୟ ପ୍ରସ୍ତୁତି ଚାଲିଛି। ଏବେ ରାଜ୍ୟରେ ଥିବା 283ଟି ଅଧିନିୟମ ମଧ୍ୟରୁ 11ଟିର ଓଡ଼ିଆ ଅନୁବାଦ କରାଯାଇ ଇଣ୍ଡିଆ କୋଡ୍ରେ ସ୍ଥାନ ପାଇସାରିଛି। ବଳକା ଥିବା 272ଟି ଅଧିନିୟମ, 36ଟି ବିଜ୍ଞପ୍ତି, 21ଟି ରୁଲ୍ସ, ଦୁଇଟି ଆଦେଶକୁ ମଧ୍ୟ ପର୍ଯ୍ୟାୟକ୍ରମେ ଓଡ଼ିଆ ଅନୁବାଦ କରାଯିବ। ଏହା ସାଧାରଣ ଲୋକଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି କହିଛନ୍ତି ଭାଷାବିତ୍।
ଓଡ଼ିଆ ଭାଷାର ବିକାଶ ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ। ତା'ର କାରଣ ହେଉଛି, ଆଜି ପର୍ଯ୍ୟନ୍ତ ବହୁ ଲୋକ ଓଡ଼ିଆ ଭାଷାର ପ୍ରଚାର ବିଷୟରେ ଭାଷଣ ଦେଉଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଦିଗରେ କିଛି ହେଉନଥିଲା। ତେଣୁ ଏ ଓଡ଼ିଆ ହାଇକୋର୍ଟର ଏଇ ଯେଉଁ ପଦକ୍ଷେପ, ମୁଁ ଭାବୁଛି ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ତାକୁ ଧନ୍ୟବାଦ ଦେବା କଥା, ସେଇ ପ୍ରକାର ଗୋଟେ କାମ ହାତକୁ ନେଇଛନ୍ତି।
ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସକୁ ସ୍ମରଣୀୟ ରଖିବା ପାଇଁ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ 2022 ଜୁଲାଇ 26ରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ନିଜର ରାୟ ପ୍ରକାଶ କରିଥିଲେ। ସେତେବେଳେ ଏହା ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ହୋଇଥିଲା। କୋର୍ଟଙ୍କ ରାୟର ଅନୁବାଦିତ ଓଡ଼ିଆ କପି କେବଳ ପକ୍ଷଭୁକ୍ତଙ୍କୁ ବୁଝିବା ପାଇଁ ଉଦ୍ଦିଷ୍ଟ। କୋର୍ଟ କାର୍ଯ୍ୟ କିମ୍ବା ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ପାଇଁ ରାୟର ଇଂରାଜୀ କପି ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।